ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସର ମାନସ ମନ୍ଥନ ବୈଠକରେ ଯୋଗ ଦେଲେନି କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି। ଦଳ ଭିତରେ କନ୍ଦଳକୁ ନେଇ ବଢ଼ିଲା ଚର୍ଚ୍ଚା। ନିଅଣ୍ଟିଆ ବର୍ଷା ପାଇଁ ସରକାରଙ୍କ ନୂଆ ରଣନୀତି। ଉଠା ଜଳସେଚନ ଓ ପାଣି ପଞ୍ଚାୟତକୁ ନେଇ ହେବ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ସେପଟେ ମରୁଡ଼ି ଅଞ୍ଚଳ ବୁଲିବା ପାଇଁ ଚାରୋଟି କମିଟି ଗଠନ କଲା ବିଜେପି। ଫସଲ ବୀମା ପ୍ରସଙ୍ଗରେ ବିଜେଡିର କେନ୍ଦ୍ରକୁ ଟାର୍ଗେଟ। ପରୀ ହତ୍ୟା ମାମଲା ହାଇକୋର୍ଟର ଆବେଦନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର। ସେପଟେ ରାଜ୍ୟ ସରକାରଙ୍କ ଆଡଭୋକେଟ୍ ଜେନେରାଲ କାହିଁକି ଲଢ଼ିଲେ ନାହିଁ ବୋଲି ପ୍ରଶ୍ନ ଉଠାଇଲା ବିଜେପି। ଆଫଗାନିସ୍ତାନ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଇଲେ କେନ୍ଦ୍ର ସରକାର। ତାଲିବାନର ଆଫଗାନ ଦଖଲ ପରେ କଣ ହେବ ଭାରତର ଆଭିମୁଖ୍ୟ? ଆଗାମୀ 26 ତାରିଖ ଦିନ 11ଟାରେ ମାନସ ମନ୍ଥନ କରିବେ ମୋଦି। ତୃତୀୟ ଲହର ନେଇ ଏନ୍ଆଇଟିଏମ୍ର ରିପୋର୍ଟ। 80ରୁ 90% ଟିକାକରଣ ପରେ ଯାଇ ଆସିବ ସମୂହ ରୋଗ ପ୍ରତିରୋଧକ ଶକ୍ତି। ଭୂତାଣୁର ନୂଆ ଭାରିଏଣ୍ଟ ଆସୁଥିବାରୁ ଏଯାଏ ଆସିନାହିଁ ହର୍ଡ ଇମ୍ୟୁନିଟି। ତୃତୀୟ ଲହର ନେଇ କେନ୍ଦ୍ରୀୟ ପ୍ୟାନେଲର ରିପୋର୍ଟ ପରେ ଓଡ଼ିଶାର ଆକଳନ। ପିକ୍ ସମୟରେ ରାଜ୍ୟରେ ଦିନକୁ ଆସିପାରେ 14,000 ମାମଲା। ଅକ୍ଟୋବରରେ ତୃତୀୟ ଲହର ଆସିବା ନେଇ ସଂକେତ। ଅଧିକ ସଂକ୍ରମିତ ହୋଇପାରନ୍ତି ପିଲା। ବସୁନ୍ଧରା ସ୍କିମ୍ରେ ବଡ଼ଧରଣର ଦୁର୍ନୀତି ଅଭିଯୋଗ। ଭୁବନେଶ୍ୱର, କଟକ, ଭଦ୍ରକ ଓ ଜଗତସିଂହପୁର 9ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଚଞ୍ଚକତା କରି ଅଯୋଗ୍ୟଙ୍କ ମୂଲ୍ୟବାନ ଜମି ଟେକି ଦେଇଛନ୍ତି ସରକାରୀ ଅଫିସର। ବହୁଚର୍ଚ୍ଚିତ ଓମ୍ ଦୀପୁ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ତିଲୁକୁ ରାୟଗଡ଼ାରୁ ଗିରଫ କଲା ପୋଲିସ। ବନ୍ଧୁକ, ଗୁଳି ଓ ମୋବାଇଲ ଜବତ। ଦି ବ୍ରଦର୍ସଙ୍କ ଥିଲା ଘନିଷ୍ଠ ସହଯୋଗୀ।